ନିଶ୍ଚିତ ୟା ଭିତରେ ପୋଲିସର ନିଶ୍ଚିତ ଅବହେଳା ରହିଛି, କାରଣ ଆମକୁ ନିରପେକ୍ଷ ଭାବରେ ଗୋଟେ ଦେଖିବାକୁ ପଡ଼ିବ ଯେ କାଲି ରାତ୍ର 11ଟା ବେଳେ ମୁଁ ମଧ୍ୟ ମୋର ଜଣେ ଭଦ୍ରଲୋକ ଜଣେ ସମ୍ପର୍କୀୟକୁ ଆଣିଥିଲି। ତେବେ ଆମେ ପ୍ରତ୍ୟେକ ବର୍ଷ ଆମେ ବି ରାସ୍ତାଘାଟ ପାଇଲୁନି, କାରଣ ଏଇଟା ହେଉଛି ଚାରିଆଡ଼େ ବ୍ୟାରିକେଡ଼।
ଚାରିଆଡ଼େ ବ୍ୟାରିକେଡ କରିଦିଆଯାଇଛି,
ଆମେ ନିଜେ ଯେହେତୁ ଶ୍ରୀକ୍ଷେତ୍ର ସହିତ 365 ଦିନ ଜଡ଼ିତ, ତଥାପି ମଧ୍ୟ ଆମେ ରାସ୍ତାଘାଟ ପାଇଲୁନି। ଜଗନ୍ନାଥଙ୍କର ରଥପଟେ ଆସି ମୋର ସେ ଭଦ୍ରଲୋକଙ୍କୁ ଆଣିବା ଭିତରେ ସେତେବେଳେ ମଧ୍ୟ ଅଣନିଶ୍ୱାସୀ ମୁଁ ହେଇଛି ନିଜେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ଯିବୁ କେଉଁ ପଟେ, ସେତେବେଳେ କ'ଣ ହୁଏ ନା ବଡ଼ ଠାକୁରଙ୍କ ରଥ ପଟେ ଗୋଟେ ରାସ୍ତା ଦଶାବତାର ମଠ ଦେଇ ଆମେ ପଳେଇ ଯାଉ, କାରଣ ସମ୍ପୂର୍ଣ୍ଣ ସେ ରାସ୍ତାଟିକି ବି ଏ ବର୍ଷ ବନ୍ଦ କରିଦିଆଯାଇଛି। କେବଳ ରଥ ପାଉକୁ ସମ୍ପୃକ୍ତ ଯେଉଁମାନେ ଯିବା ପାଇଁ ତାକୁ ଟୋଟାଲ ବନ୍ଦ କରିଦେଇଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ସେଠି ଗୋଟେ ରାସ୍ତା ସାଧାରଣ ଲୋକଙ୍କ ପାଇଁ ରହି ବୁଲିକିରି ବାହାରି ଯାଆନ୍ତି, କାରଣ ସମସ୍ତେ ନାକଚଣା ଦ୍ୱାର ରୋଡ଼ଟା ଜାଣିପାରନ୍ତିନି, ତେଣୁ ପାଖରେ ଏଇ ଗଛ ପାଖରେ ବୁଲିକି ପଳାନ୍ତି। ସେ ରୁଟ୍ଟା ବନ୍ଦ ଟୋଟାଲ। ଏବଂ ଗୋଟେ ପଟୁ ଲୋକ ଆସିକିରି ଏଠି, ମୁଁ ନିଜେ ଅନୁଭବୀ ଲୋକ ଆଜ୍ଞା, କାରଣ ଆମେ ପ୍ରାୟ ହେଉଛନ୍ତି ସେ ଜାଗାରେ ଯିବା ପାଇଁ ବାଧ୍ୟ ହୋଇ ସେପଟେ ବୁଲିକିରି ମଧ୍ୟ ଯିବାକୁ ପଡ଼ିଲା। ତେଣୁ ଏ କଥାଟି ଆମେ ପ୍ରାୟତଃ ରାତିରୁ ଅନୁଭବ କଲାଣୁ ଯେ ହେଉଛନ୍ତି ଏଠି ଅବ୍ୟବସ୍ଥା। ଏବଂ ଆଉ ଗୋଟିଏ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଗରେ ଯେଉଁ ବ୍ୟାରିକେଡ଼ ଭିତର ପାଇଁ ହେଇଛି ସେ ଅଲଗା କଥା, କିନ୍ତୁ ବାହାର ପଟେ ଆଉ ଗୋଟେ ଲଗାଯାଇଛି, ସେଇଟା ବି କେଉଁ ବର୍ଷ ନଥାଏ।
ମାନେ ଯୋଉ ମାଟିଆପଡ଼ା ରାସ୍ତା ଏତେ ସଂକୁଚିତ ହେଇଯାଇଛି ବୋଲି କହୁଛନ୍ତି।
ହଁ ନିଶ୍ଚିତ, କାରଣ ଆପଣ ନିଜେ ଦେଖିଥିବେ କୌଣସି ଥର ଜଗନ୍ନାଥଙ୍କ ରଥ ଠାରୁ ଦେବୀ ସୁଭଦ୍ରାଙ୍କ ରଥ ପର୍ଯ୍ୟନ୍ତ କାଲି ରାତ୍ରରେ ଗୋଟେ ଅଧା ବ୍ୟାରିକେଡ଼ ଲାଗିକି ଥିଲା।
ଆପଣ ରହିଥାନ୍ତୁ, ଆଉ ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି, କ'ଣ କହିବା?
ମାନେ।
ଆପଣ ଶୁଣିଲେଣି, 3 ଜଣଙ୍କର ଜୀବନ ଚାଲିଗଲା, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲେ କିନ୍ତୁ ଅକାଳରେ।
ଏଇଠି ମ୍ୟାନେଜମେଣ୍ଟର ପ୍ରଥମେ ଭୁଲ ରହୁଛି କି ଯେଉଁ ପର୍ଯ୍ୟନ୍ତ ବ୍ୟାରିକେଡ଼ ଯେଉଁ ସିଷ୍ଟମ ରଖିଛନ୍ତି, ପ୍ରତିବର୍ଷ ଯେଉଁ ପର୍ଯ୍ୟନ୍ତ ବ୍ୟାରିକେଡ଼ ଥିଲା ଏ ବର୍ଷ କାହିଁ ପରିବର୍ତ୍ତନ କରିଛନ୍ତି? ଏଇ ପରିବର୍ତ୍ତନ ଯୋଗୁଁ କେତେ ଜଣଙ୍କର ଲୋକ, କେତେ ଲୋକ ଅସୁବିଧା ହେଉଛନ୍ତି, ଏଇଟା ତମେ ନିଜେ ଦେଖିପାରୁଥିବେ, ନିଜେ ନ୍ୟୁଜ୍ ଶୁଣିପାରୁଥିବେ।
ନାଇଁ, କିଛି ସୂଚନା ଦିଆଯାଉଛି କି କୋଉ ବାଟେ ଆସିବେ, କୋଉ ବାଟେ ଯିବେ? ଏବଂ ଯେତେବେଳେ ରାତ୍ର ପହୁଡ଼ କରିଦିଆଗଲା ତା ପୂର୍ବରୁ ସୂଚନା ଦିଆଯାଇନଥିଲା ଏବଂ ଗୋଟେ ଆକଳନ କରିବା ଦରକାର ଯେ କେତେ ଭକ୍ତ ରହିଯାଇଛନ୍ତି। ଯଦି ଏହି ସମୟରେ ପହୁଡ଼ କରିଦିଆଯିବ ତାହେଲେ ଭକ୍ତଙ୍କ ମନରେ ଗୋଟେ ଦୁଃଖ ଆସିବ, ସେମାନେ ମଧ୍ୟ ଅପେକ୍ଷା କରି ରହିବେ। ଗୋଟେ ଆକଳନ କେଉଁଠି ନା କେଉଁଠି କରିପାରିଲାନି କି ପୋଲିସ?
ଏଇଠି ମୁଁ କହିବାକୁ ଚାହୁଁଛି, ଏଇଠି ଆମର ସୂଚନା କେନ୍ଦ୍ରରୁ କିଛି ପରାମର୍ଶ ଦିଆଯାଏ ନାହିଁ ଭକ୍ତମାନଙ୍କୁ। ଭକ୍ତମାନେ ବାଉଳି ଚାଉଳି ହେଉଛନ୍ତି, କେଉଁ ପଟେ ଯିବେ, କେଉଁ ପଟେ ବାହାରିବେ। ତ ମେନ୍ ଦୃଶ୍ୟ ହେଉଛି କ'ଣ ହେଉଛି, ଲୋକ ପିଲା ଛୁଆ ବି ବହୁତ ଅଛନ୍ତି, ତାକୁ ଦୃଷ୍ଟି ଦେଖେଇକି ମ୍ୟାନେଜମେଣ୍ଟ ଏହାକୁ ଆକ୍ସନ୍ ନେବା ଦରକାର ତୁରନ୍ତ, ଏହାକୁ କେମିତି ସମାଧାନ କରିକି।
ଏ ଆକ୍ସନ ତ ନବ, କିନ୍ତୁ ଜୀବନ ତ ଚାଲିଗଲା।
ଜୀବନ ତ ଚାଲିଗଲା, ତା ବିଷୟରେ ଦାୟୀ କିଏ ହେବ? ଆପଣ ହିଁ ସମାଧାନ କରନ୍ତୁ, ଏହାକୁ କ'ଣ କରାଯିବ।
ନିଶ୍ଚିତ ସାର୍, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଅନେକ ଥର ମାନେ ଆସିଥିବେ, ଶରଧାବାଲିରେ ଦେଖିଥିବେ, କିନ୍ତୁ ଏଥର କେଉଁ ବାଟେ ଯିବେ, କେଉଁ ବାଟେ ଆସିବେ, କେମିତି ଦର୍ଶନ କରିବେ, ଏମିତି କିଛି ସୂଚନା ଅଛି?
ନାଇଁ ଆଜ୍ଞା, ସେମିତି କିଛି ସୂଚନା ନାହିଁ।
ହଁ
ବର୍ତ୍ତମାନ ପ୍ରଶାସନ ଖାଲି ପବନରେ ଭାସୁଛି, ପବନରେ ଭାସୁଛି ପ୍ରଶାସନ, ତାର କିଛି ଆକଳନ ନାହିଁ।
ହଁ ହଁ।
ଯଦି ସାଧାରଣ ମଣିଷ ହେଇକିରି ଆମେ ଆକଳନ କରିପାରୁଛୁ, ପ୍ରତିବର୍ଷ ଲୋକ ବଢ଼ି ବଢ଼ି ଯାଉଛନ୍ତି, ଭକ୍ତ ବଢ଼ି ବଢ଼ି ଯାଉଛନ୍ତି, ପୁଣି ରବିବାର ଅଛି, ଫୋର୍ ସଟରଡେ ଅଛି, ପୁଣି ଗୁଣ୍ଡିଚାକୁ ଆମେ ଭାବୁଛୁ ବୋଧେ 3 ଦିନ ହେଇଗଲା।
ଏବଂ ରବିବାର,
ନୂଆଖାଇ ଯେମିତି 2 ଦିନ ହେଇଗଲା ସରକାର କରିଦେଲେ, ଗୁଣ୍ଡିଚାକୁ ସେମିତି 3 ଦିନ କରିଦେବେ, ବାହୁଡ଼ାକୁ 5 ଦିନ କରିଦେବେ, ଏଠି 365 ଦିନ ପୁଣି 800 ଦିନ କରିଦେବେ ଆଉ କିଛି ବର୍ଷ ରହିଲା ପରେ। ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା, ପ୍ରଶାସନର ଅବହେଳା ସହିତ ମଧ୍ୟ ଲୋକମାନଙ୍କର ଅବହେଳା ରହୁଛି ଆମେ କହିପାରିବା, କିନ୍ତୁ ଲୋକମାନେ ସମସ୍ତେ ଆୱାର ନୁହନ୍ତି କି ସମସ୍ତେ ସବୁ ବର୍ଷ ଆସୁନାହାନ୍ତି। ଆଜି ଯେଉଁମାନେ ସବୁ ଗଲେ ଚାଲିଗଲେ, ତାଙ୍କର ଜୀବନ ଚାଲିଗଲା, ପ୍ରଶାସନ ଏଠି କଡ଼ନ କରି ରଖିଲାନି କ'ଣ ପାଇଁ? ତା ଯେଉଁ ଜାଗାରେ ଯେଉଁ ରଥଙ୍କର କାର୍ଯ୍ୟ ଶୈଳୀ ଯାହା ହେବ ତାକୁ ସେମାନେ କଡ଼ନ କରି ରଖୁନାହାନ୍ତି କାହିଁକି? ଲୋକ ଜାଣିବେ କେମିତି? ଆମେ ତ ପ୍ରଥମରୁ ତ ଲୋକଙ୍କୁ ସୁବିଧା ଦେଲେ, ସଦାବେଳେ ଲୋକ ଆସିବେ, ସେଇଠି ବସିବେ, ସେଇଠି ଖାଇବେ, ସେଇଠି ଶୋଇବେ, ଲୋକ ସେ ଅନୁସାରେ କଲେ। ତେଣୁ ଆମେ ଲୋକଙ୍କୁ ତ ସେ ସୁବିଧା ଦେଇଛେ, ଆଜି ଆମେ ଲୋକଙ୍କୁ ଦୋଷ ଦେଇକି ଲାଭ କ'ଣ? ସବୁ ଦୋଷ ହେଲା ସେ ପ୍ରଶାସନର।
ଏବଂ ବଡ଼ କଥା ହେଉଛି ପହୁଡ଼, ମହାପ୍ରଭୁଙ୍କର ଯୋଉ ପହୁଡ଼ କରିଦିଆଗଲା, ଯଦି ପହୁଡ଼ କରାଗଲା ତାହେଲେ ମଧ୍ୟ ଆଉ ଗୋଟିଏ ଘଣ୍ଟା ଭିତରେ ମଧ୍ୟ ପହୁଡ଼ ଖୋଲା ଯାଇଥାନ୍ତା, ତାହେଲେ ଯେଉଁ ଭକ୍ତମାନେ ଆସିଲେ ସେମାନେ ଦର୍ଶନ କରି ଚାଲି ଯାଇଥାନ୍ତେ, ଅପେକ୍ଷା କରି ରହିନଥାନ୍ତେ।
ହଁ ହଁ, ଚାଲି ଯାଇଥାନ୍ତେ ନାଇଁ। ତେଣୁ ଏଠି ଲୋକମାନଙ୍କୁ ସୂଚନା ସମ୍ପୂର୍ଣ୍ଣ ଲୋକ ପାଇପାରୁନାହାନ୍ତି। ଯେମିତି ବର୍ତ୍ତମାନ ଯେମିତି କହନ୍ତି ଆମେ କ'ଣ ଗ୍ୟାସୀୟ ପଦାର୍ଥର ଯେମିତି ରୁଲ୍ ଥାଏ, ସେ ସବୁଆଡ଼େ ଖେଳି ହେଇକି ଥାଏ, ଲୋକ ସେଇଭଳି ଅବସ୍ଥାରେ ଅଛନ୍ତି।
ଏ ତ ଜାଗା ଆଉ କିଛି ସମ୍ପ୍ରସାରଣ ହେଇପାରିବନି, ଲୋକ ପ୍ରତିବର୍ଷ ବଢ଼ି ବଢ଼ି ଯିବେ, ଜାଗା ତ ସେତିକି ରହିବ। କିନ୍ତୁ ଜାଗା ଯେଉଁଗୁଡ଼ା ଅକୁପାଏଡ଼ ହେଉଛି, ସରକାର ସେ ଅନୁସାରେ ପ୍ଲାନିଂ କରିବା ଦରକାର। ଯଦି ସରକାର ପ୍ଲାନିଂ କରିଦେଉନାହାନ୍ତି, ଆମର ଏଠି ମନ୍ଦିର ଗୋଟେ ଟ୍ରଷ୍ଟି କରିଦେବା ଦରକାର। ପ୍ରଶାସନ କିଛି ମୂଲ୍ୟ ନାହିଁ କିଛି।
ଟ୍ରଷ୍ଟ ଆଜ୍ଞା ନାହିଁ, ଯେଉଁ ପରିଚାଳନା କମିଟି ତାହା ଏପର୍ଯ୍ୟନ୍ତ ସରକାର ଗଠନ।
ସେଇଆ ମୁଁ ସେଇଆ କହୁଛି, ସରକାରର କାମ ନୁହଁ ମନ୍ଦିର ପରିଚାଳନା କରିବା। ସରକାର ତାକୁ ଛାଡ଼ିଦେବା କଥା ଟ୍ରଷ୍ଟକୁ। ମନ୍ଦିର ସରକାର କ'ଣ ପରିଚାଳନା କରିବ? ସେଥିପାଇଁ ଗୋଟେ IAS appointment ହେବ, କିଛି ଆବଶ୍ୟକତା ନାହିଁ। ଏଠି ମନ୍ଦିରରେ ଗୋଟେ ଟ୍ରଷ୍ଟ କରାଯାଉ। ଆମର କ'ଣ ଲୋକ ପୁରୀରେ କ'ଣ ଲୋକ ନାହାନ୍ତି?
ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ପରିଚାଳନା କମିଟି ରହିଥାଏ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ରହିଛି, କିନ୍ତୁ ଚଳିତ ବର୍ଷ ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ।
ହଁ, ରହିଥାଏ। ହଁ
ଯେଉଁ 5 ଜଣ ସଦସ୍ୟ ଶ୍ରୀମନ୍ଦିରର ସେବକମାନେ ରହିଥାନ୍ତି, ସେମାନେ ଏହି ସ୍ଥାନରେ ଉପସ୍ଥିତ ରହି ପୁରା ପରିଚାଳନା କରିଥାନ୍ତି, କ୍ରାଉଡକୁ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ନୀତିକାନ୍ତି।
ଆଜ୍ଞା।
ଏଥର ଗଠନ ହୋଇପାରି ନାହିଁ।
ଆଜ୍ଞା, ଜଗନ୍ନାଥଙ୍କର ଯେଉଁମାନେ ଅଛନ୍ତି ତାଙ୍କର ପରିଚାଳନା କମିଟି ବା ଯେଉଁମାନେ ଜଗନ୍ନାଥ ବିଷୟରେ ଜାଣିଛନ୍ତି ସେମାନେ ରହିକିରି କାମ କରିବା ଦରକାର। IAS officer ଏଠି କ'ଣ କରିବ? ସରକାର ଏଠି କ'ଣ କରିବ?
କ'ଣ କହିବା, କ'ଣ କହିବା? 3 ଜଣଙ୍କ ଜୀବନ ଚାଲିଗଲା ପରେ କ'ଣ ଆପଣଙ୍କ ମନରେ
ମନରେ ଦୁଃଖ ତ ନିଶ୍ଚିନ୍ତ ହେଉଛି। ଦର୍ଶନ କରିବାକୁ ଆସିକିରି ଦେହାନ୍ତ ହୋଇଯିବା ଗୋଟେ କଷ୍ଟ କଥା ଆମମାନଙ୍କ ପାଇଁକା। ପ୍ରଭୁଙ୍କର ଇଚ୍ଛା ଯଦି ଥିଲା ତାହା ଆମେ କହିପାରିବାନି, ଅନ୍ୟ କାହାକୁ ଦୋଷ ଦେଇପାରିବାନି। ତେଣୁ ପ୍ରଭୁଙ୍କୁ ଏତିକି ନିବେଦନ କରୁଛି, ଆଗକୁ କିଛି ବିପଦ ନ ହେଉ ଏବଂ ବିଶ୍ୱବାସୀକି ସମସ୍ତଙ୍କ ଅମୃତ ଦୃଷ୍ଟିରେ ପ୍ରଭୁ ଦେଖୁଥାନ୍ତୁ, ଶାନ୍ତି କରନ୍ତୁ ପ୍ରଭୁ, ସବୁ କିଛି କାମ ସୁରୁଖୁରୁରେ ଆଗକୁ ନେଇ ଚାଲନ୍ତୁ। ଏହି ମୋର ନିବେଦନ ପ୍ରଭୁଙ୍କ ପାଖରେ।
କ'ଣ କହିବା? ଆପଣ ଶୁଣିଲେଣି 3 ଜଣଙ୍କ ଜୀବନ ଚାଲିଗଲା।
ହଁ, କାଲି ଆସିବା ସମୟରେ ପିପିଲି ଠାରେ ଦୁର୍ଘଟଣାରେ 3 ଜଣ।
ନାଇଁ, ସିଏ ତ ସେ ଦୁର୍ଘଟଣା, ଏ ଜାଗାରେ 3 ଜଣଙ୍କ ଜୀବନ ଚାଲିଗଲା ଠେଲା ପେଲାରେ।
ଓହୋ, ଏଇ ଭିଡ଼କୁ ପୋଲିସ ମାନେ ନିୟନ୍ତ୍ରଣ କରିବା ଜରୁରୀ ଏବଂ ବଡ଼ ଦୁଃଖଦାୟକ ଘଟଣା। ସିଏ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, କିନ୍ତୁ ଫର୍ଦର କେମିତି ଏଇ ସବୁ ଅବସ୍ଥା ନ ହଉ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ ଭଗବାନଙ୍କର, ଏତିକି ମୋର କରୁଣା।
ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଭିଜୁଆଲ ଦେଖେଇବେ ଏବଂ ଦେଖାଉଛନ୍ତି ମଧ୍ୟ। ଏ ଭିଡ଼ରେ ଦେଖନ୍ତୁ କେମିତି ଯେଉଁ ଚାରମାଳ ରଖାହେଇଛି, ଚାରମାଳ ଉପରେ ଭକ୍ତମାନେ ଠିଆ ହେଇଗଲେଣି ଏବଂ ଭକ୍ତମାନେ ଠିଆ ହେଇକିରି ଚାରମାଳ ଉପରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ ଏବଂ ଦେଖାଉଛନ୍ତି ମଧ୍ୟ କିପରି ଭାବେ ଚାରମାଳ ଉପରେ ଠିଆ ହେଇକିରି ଭକ୍ତମାନେ ଫଟୋ ନେଉଛନ୍ତି। ଯଦି ଏ ସମୟରେ ଚାରମାଳ ଖସିଯିବ ତାହେଲେ ଆଉ ଗୋଟେ ବଡ଼ ଅଘଟଣ ହେଇଯିବ, ଆପଣ ଦେଖିପାରୁଥିବେ। ତେଣୁ ଏଠି ମଧ୍ୟ ପୋଲିସ ଏଠି ନାହିଁ, ପୋଲିସ ଏଠି ନାହିଁ। ଆପଣଙ୍କୁ ଦେଖିବେ ଚାରମାଳ ଉପରେ ଭକ୍ତ
ଏଇଟା ଠିକ୍ ନୁହେଁ। ଏଇଟା ପୁଲିସ ପ୍ରଶାସନ ଦେଖିକି ବି ଅବହେଳା କରୁଛନ୍ତି ଏହା ଉପରେ।
ଦେଖିପାରୁଥିବେ, ଚାରମାଳ ଉପରେ ଫଟୋ ନେଉଛନ୍ତି, ଚାରମାଳ ଉପରେ ଚଢ଼ିଗଲେଣି। କାଲି ଯୋଉ ଚାରମାଳକୁ ନେଇକିରି ଅଘଟଣ ଘଟିଲା।
ନାଇଁ, ଏଇଟା ପୁଲିସ ପ୍ରଶାସନ ଦେଖିକି କାହିଁ ଏତେ ଅବହେଳା ହେଉଛି? ଏହା ଉପରେ ନିଶ୍ଚିତ ଆକ୍ସନ୍ ନେବା ପାଇଁ ଦରକାର। ଆଉ ଲୋକମାନେ ବି ଦେଖ ବିଳମ୍ବିତ ହେଇକି ବହୁତ ପ୍ରଶାସନକୁ ଦାୟୀ କରୁଛନ୍ତି।